କୋହଲିଙ୍କ ପର୍ସନାଲ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି। ଦ୍ରୁତ ବେଗରେ ଭାଇରାଲ ହେଉଛି କୋହଲିଙ୍କ ପର୍ସନାଲ ଭିଡିଓ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। କୋହଲିଙ୍କ ହୋଟେଲ ରୁମ୍ର ପର୍ସନାଲ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ଦେଖାଦେଇଛି। ଆଉ ଯେଉଁ ହୋଟେଲର ଏ ଭିଡିଓ ଭାଇରାଲ ହେଉଛି, ସେ ହୋଟେଲର ମୁଖପାତ୍ର କୁଆଡ଼େ ବିରାଟ କୋହଲିଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଉ ଏଭଳି ଭିଡିଓ ସୁଟ୍ କରିଥିବା ବ୍ୟକ୍ତିଙ୍କୁ କାଳେ ହୋଟେଲରୁ ବାହାର କରି ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା, ଏ ବାବଦରେ ଆଗକୁ ସଚେତନ ରହିବୁ ବୋଲି ହୋଟେଲର ମୁଖପାତ୍ର ବିରାଟ କୋହଲିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଅଷ୍ଟ୍ରେଲିଆରେ ଟି-20 ମ୍ୟାଚ୍ ପାଇଁ ହୋଟେଲ ପର୍ଥ କ୍ରାଉନରେ ଅଛନ୍ତି ବିରାଟ କୋହଲି। ବିରାଟଙ୍କ ଅନୁପସ୍ଥିତରେ କେହି ଜଣେ ବିରାଟଙ୍କ ରୁମ୍ ଭିତରକୁ ପଶିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ବିରାଟଙ୍କ ରୁମ୍ରେ ପଶି ତାଙ୍କ ରୁମ୍ର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ ହୋଟେଲର କର୍ମଚାରୀ ଜଣକ। ଆଉ ଯାହାକୁ ନେଇ ବେଶ୍ ରାଗି ଯାଇଥିଲେ ବିରାଟ କୋହଲି। ଭଲ କରି ଦେଖିନିଅନ୍ତୁ ଏ ଭିଡିଓଟିରେ କ'ଣ ଅଛି, ଯାହାକୁ ନିଜେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ବିରାଟ କୋହଲି। ଦେଖିଲେ ତ ଦର୍ଶକ ବନ୍ଧୁ, ଆଉ ଏ ପୋଷ୍ଟରେ ଭଲ କରି ଦେଖିନିଅନ୍ତୁ ବିରାଟ କ'ଣ ଲେଖିଛନ୍ତି। ବିରାଟଙ୍କ କହିବା କଥା, ଫ୍ୟାନ୍ସ ମାନେ ନିଜର ପ୍ରିୟ ଖେଳାଳିଙ୍କୁ ଭେଟିବାକୁ ଇଚ୍ଛା ହୁଏ, ତାଙ୍କୁ ଦେଖିଲେ ଉତ୍ସାହିତ ଲାଗେ, କିନ୍ତୁ ପର୍ସନାଲ ରୁମ୍ ଭିତରେ ପଶି ଭିଡିଓ କରିବାଟା କେତେ ଦୂର ଠିକ୍? ଯଦି ହୋଟେଲରେ ମୋର ପର୍ସନାଲ ରୁମ୍ ଭିତରେ ମୋର ବ୍ୟକ୍ତିଗତ ଜିନିଷ ଗୋପନ ରହିପାରୁନି, ତେବେ ବାହାର ଜାଗାରେ କିପରି ନିଜକୁ ସୁରକ୍ଷିତ ରଖିବି? ଏଭଳି ନିଜ ଇନଷ୍ଟାଗ୍ରାମ ପେଜ୍ରେ ପ୍ରଶ୍ନ କରିଛନ୍ତି ବିରାଟ କୋହଲି। ତେବେ ଅନୁଷ୍କା ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରି ଲେଖିଛନ୍ତି, ଯଦି ଆପଣଙ୍କୁ ରୁମ୍ରେ ଆପଣଙ୍କ ସହ ଏପରି ଘଟିବ, ଆପଣଙ୍କୁ କିପରି ଲାଗିବ? ଆଉ ଯାହାକୁ ନେଇ କୋହଲିଙ୍କ ଫ୍ୟାନ୍ସ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।